Hi guys, good morning guys. ଆଜି ସଣ୍ଡେ ଥିଲା ବୋଲି ଶୋଇପଡ଼ିଥିଲି। ସୋ 10:30 ଏବେ ବାଜିଲାଣି, ସକାଳ 10:30 ମୁଁ ଉଠୁଛି। ଭାଇ ଟିକେ ଅଳସିଆ, ସଣ୍ଡେ ଦିନ ଶୋଇକି ରହିବା ପାଇଁ ବହୁତ ଭଲ ପାଏ। ସେଥିପାଇଁ 10:30 ହେଲାଣି, ଶୋଇକି ରହିଥିଲି, ଏବେ ଉଠି ପଡ଼ିଲି। ଚାଲନ୍ତୁ ଫ୍ରେଶ୍ ହେଇଯିବା, ମୁହଁ ଫୁହଁ ଟିକେ ଧୋଇଦେବା। ଧୋଇ ଦେଇ ସାରିଲା ପରେ କ'ଣ ବ୍ରେକଫାଷ୍ଟ ଅଛି କି ନାହିଁ ଦେଖିବା। ଭୋକ ବି ଲାଗିଲାଣି। ମୋର ସଣ୍ଡେ କିଛି ଖାସ୍ ନଥାଏ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁମାନେ ଜାଣିପାରିବେ ସଣ୍ଡେ ମୁଁ କ'ଣ କରେ। ରେଗୁଲାର ମୋର ସଣ୍ଡେ ମୁଁ ଏମିତି ନର୍ମାଲ୍ 10:30 11ଟାରେ ଉଠେ। ତାପରେ ଉଠିକି ମୋର ରେଗୁଲାର ମୁଁ ସଣ୍ଡେରେ ମୁଁ କ'ଣ କରେ, ଏ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବା ପାଇଁ ଯଦି ଚାହିଁବେ ଜାଣିପାରିବେ ମୁଁ ସଣ୍ଡେ କେମିତି ମୁଁ ଟାଇମ୍ ସ୍ପେଣ୍ଡ କରେ। ପାଣିଟା ନେଇକି ଯାଉଛି ଅଣ୍ଡା ସିଝେଇବା ପାଇଁ। ସୋ ମୋ ପାଖରେ ସକାଳୁ କିଛି ବ୍ରେକଫାଷ୍ଟ କରିବା ପାଇଁ ଏବେ ନାହିଁ, ତଳକୁ ବି ଯାଇପାରିବିନି, 11ଟା ବାଜିଲାଣି। ସୋ ବ୍ରେକଫାଷ୍ଟ ଆମର ହଷ୍ଟେଲ ସରିବନି। ସୋ ବଏଲ୍ଡ କରିଦେବା ଅଣ୍ଡା ଦୁଇଟା, ସକାଳୁ ସକାଳୁ ସେଇଆକୁ ବ୍ରେକଫାଷ୍ଟ କରିଦେବା। ତ ଫାଷ୍ଟ ସେଥିପାଇଁ ମୋ ପାଖରେ ଯେଉଁ ମେସିନ୍ ଅଛି, ସେ ମେସିନ୍ରେ 2 ଗ୍ଲାସ୍, ସେଇ ଯେଉଁ ଛୋଟ କ୍ୟାପ୍ ଅଛି, ସେ କ୍ୟାପ୍ରେ 2 ଗ୍ଲାସ୍ ମୋତେ ଦେବାକୁ ପଡ଼ିବ ପାଣି। ତ ଦେଇସାରିଲା ପରେ ଅଣ୍ଡା ତା ଦେହରେ ରଖିଦେଲେ ଅଟୋମେଟିକ୍ ସିଝିଯିବ 20 ମିନିଟ୍ରେ। ତାପରେ ଆମେ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ ଏବେ ଅଣ୍ଡା ମେସିନ୍ ଅନ୍ କରିଦେବା। ଅଣ୍ଡା ସିଝୁଥାଉ, ଆ ଭିତରେ ଆମର ଟିକେ କାମ ଅଛି, ଲାପଟପ୍ଟା ବାହାର କରିବା, କାମ ଟିକେ ସାରିଦେବା। ସଣ୍ଡେ ୟାର, ସଣ୍ଡେ ଦିନ ଯଦି ନିଜକୁ ଟାଇମ୍ ସ୍ପେଣ୍ଡ ନ ଦେବା, ନିଜ ପାଇଁ ଯଦି ଟାଇମ୍ ନ ବାହାର କରିବା, ଆଉ କେବେ କରିବା ୟାର? ଲାଇଫ୍ ସାରା ତ ହେଉଛି କାମ ରହିବ, ବ୍ୟସ୍ତ ରହିବ, କିନ୍ତୁ ସଣ୍ଡେ ଗୋଟେ ଦିନ ଆମ ଏଣ୍ଟରଟେନମେଣ୍ଟ ଆମକୁ ନିଜକୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଫାଷ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲି। ତ କେତେ କ'ଣ ହେଇଛି ମୁଁ ଦେଖିକି ଚେକ୍ କରୁଛି। ତାପରେ ଗୋଟେ ଭଲ ଓଡ଼ିଆ ଗୀତ ଗୋଟେ, ଯେଉଁଟା ମୋର ବହୁତ ଫେଭରାଇଟ୍ ଓଡ଼ିଆ ଗୀତ ଲଗେଇଦେଲି।
ସାରେ ତ ବଳି ଯାଉଛି। କିଛି ଗଲରେ ଚାଲି ତ ପାଉଁଜି ପିନ୍ଧି ଗଲରେ ଚାଲି ନିବନ୍ଧ କରି, ହାୟ ରେ ମୋ ପ୍ରେମ କୁମାରୀ।
ଆମ ଓଡ଼ିଆ ଗୀତର ଯେଉଁ ଭାଇବ୍ ନା, ବେଳେ ବେଳେ ପୁରା ମାନେ ଏଇଠି ଟଚ୍ କରେ ୟାର।
ତତେ ନାଇଁ ଦେଖିଲେ ମୋ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ।
ସୁନ୍ଦରୀ ବେଲା, ସୁନ୍ଦରୀ ବେଲା, ମତେ ତମେ ଭଲ ପାଉଛ ଓ ସୁନ୍ଦରୀ। ଓଡ଼ିଆ ଗୀତ ଭାଇ କରୁଛ ଓ ନାନୀ, ତମେ କେମିତି ଲାଗେ ଘାୟଲ। ସୋ ଗାଇସ୍, ଏବେ ଭୋକ ଲାଗିଲାଣି, ତ ଏବେ ଏଣ୍ଟରଟେନମେଣ୍ଟ ହେଇଗଲା। ଏବେ ଚାଲ ଗାଧା ପାଧା କରିଦେବା। ଗାଧା ପାଧା ସାରିଲା ପରେ ଆମେ ତଳକୁ ଯିବାକୁ ପଡ଼ିବ, ତଳେ ଯାଇକି ଖାଇବାକୁ ଅଛି। ତ ଆଜି ବେସିକାଲି ସଣ୍ଡେ, ତ ଆଜି ବିରିୟାନୀ ହେଇଥିବ, ଚିକେନ୍ କରି, ବଗରା ରାଇସ୍। ତ ଚାଲନ୍ତୁ ନେଇ ଆସିବା, ଖାଇଦେବା। ଏବେ ଗାଧା ପାଧା ସରିଗଲା, ଫ୍ରେଶ୍ ହେଇଗଲା, ବାସ୍ ବଡ଼ି ପୁରା ରିଲାକ୍ସ ଲାଗିଲା। ଏବେ ଖାଇବା।
ଚିକେନ।
ଚିକେନ୍ କରି।
ହଁ।
ବଗରା ରାଇସ୍।
ହଁ।
ଯେ ଖାଇବ ଜଲ୍ଦି ଜଲ୍ଦି ଆସିବ।
ହଁ, ଠିକ ଅଛି, ହଁ।
ହଁ, ଦେଖାଇ ବଗରା ରାଇସ୍ ଚିକେନ୍।
ఏయ్, నీళ్ళలో చేప అనుకున్నావేంట్రా? పాత్ర.
ఈ కలకత్తా కన్యాకుమారిని అటు ఇటు మాట చెప్తున్నా తప్ప విషయం ఏదండి బాబు?
ଖାଇବ ନା, ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଆମ ହଷ୍ଟେଲ ଚିକେନ୍ ବହୁତ ଫେଭରେଟ୍ ଥାଏ, ବହୁତ ବଢ଼ିଆ। ତାର ତ ଅଣ୍ଡା ଗୋଟେ ବଏଲ୍ଡ ଏଗ୍ ଅଛି।
తెల్ల కాగితాల మీద సంతకాలు ఏంటండి? ఎంత మోసం! మాకు తెలిసా మాత్రం మేము చదువుకున్నాం. ఇక్కడ కాకపోతే బయట ఎక్కడో పని చేసుకు బతుకుతాం. మేము సంతకం పెట్ట.
ଗରମ ବହୁତ ହେଲାଣି। ପୁରା ସରିଗଲା। ପୁରା ହେଇଗଲା, ଆଉ ଖାଇହେବନି, ଯେତିକି ରହିଲା ରହିଲା।
నీకు కాకినాడ కాజాలు లేవా? నీకు మైసూరు బోండాలు లెట్టులు రంగు చంగిరి నీకు రమ్యముగా చేసి మమ్మేలా వింటివిరా కన్నా, మమ్మేలా వింటివిరా కన్నా.
ତ ଆଜି ପାଇଁ ହେଇଗଲା, ସକାଳୁ ଖାଇବା ହେଇଗଲା, ଗାଧୁଆ ବିରିୟାନୀ ବି ହେଇଗଲା, ଆଉ ଖାଇବା କଷ୍ଟ ହେଇଯିବ। ପେଟ ଏବେ ପୁରା ଶାନ୍ତି। ଖାଇବା ହେଇଗଲା, ଗାଧୋଇବା ହେଇଯିବ, ସବୁ କାମ ସରିଗଲା। ଏବେ ରିଲାକ୍ସରେ ମୁଭି ଗୋଟେ ଦେଖିଦେଲେ କାମ ହେଇଯିବ। ନର୍ମାଲ୍ ମୋର କ'ଣ କହିଲେ ସାଙ୍ଗମାନେ, ମୋର ସଣ୍ଡେ ମୁଁ କୁଆଡ଼େ ଯାଏନି ବେଶୀ। ସଣ୍ଡେ ମୁଁ କୁଆଡ଼େ ଯାଏନି, କାହିଁକିନା ସଣ୍ଡେ ଗୋଟେ ଦିନ ମିଳୁଛି ମୋତେ, ମାନେ ମୋତେ ରେଷ୍ଟ ମିଳିବା ପାଇଁ, ରେଷ୍ଟ କରିବା ପାଇଁ ଗୋଟିଏ ଦିନ ସଣ୍ଡେ ମୋତେ ମିଳୁଛି ଆକ୍ଚୁଆଲି। ବାକି ଅଫିସ୍, ସବୁବେଳେ ଅଫିସ୍ ଯାଅ, ଅଫିସରୁ ଆସ, ରୁମ୍ରେ ରୁହ, କିନ୍ତୁ ସଣ୍ଡେ ଗୋଟେ ଦିନ ମୋତେ ଫୁଲ୍ ଟାଇମ୍ ତ ମୁଁ ନିଜକୁ ଦିଏ। କୁଆଡ଼େ ଯାଇନି। ମର୍ଣ୍ଣିଂ 10ଟାରେ ଉଠେ। ମର୍ଣ୍ଣିଂ 10ଟାରେ ଉଠିଲା ପରେ ବ୍ରେକଫାଷ୍ଟ କଲେ କରିବି, ନହେଲେ ନାଇଟ୍ ଯେମିତି କହିଲି ଗୋଟେ ଏଗ୍ ହଉ, ନହେଲେ କିଛି ଚଣା ଭିଜେଇକି ରଖିଥିବା ଖାଇଦିଏ। ଆଉ ବ୍ରେକଫାଷ୍ଟ କିଛି କରେନି, ଲାଇଟ୍ ଖାଲି ଖାଇଦିଏ। ତାପରେ କପଡ଼ା ଧୋଇବାର ଯଦି ଅଛି, ତଳକୁ ଯାଇକି ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇକି ଘଣ୍ଟା ଦେଢ଼ ଘଣ୍ଟା ପରେ କପଡ଼ା ଧୁଆ ହେଇସାରିଲା ପରେ ଛାତ ଉପରେ ଶୁଖେଇ ଦେଇକି ପୁଣି ମୁଭି ଗୋଟେ ଦେଖିବି, ନହେଲେ ଶୋଇପଡ଼ିବି। ତ ବେସିକାଲି ସଣ୍ଡେ ମୁଁ କୁଆଡ଼େ ଯାଏନି। ଗଲେ ଯାଇକି ନାଇଟ୍ ଟାଇମ୍ରେ କୁଆଡ଼େ ଯିବି, କିନ୍ତୁ ଡେ ଟାଇମ୍ରେ କୁଆଡ଼େ ଯାଏନି। ମୁଭି ଦେଖିକି ଦିନ କାଟିଦିଏ, ଟାଇମ୍ ସ୍ପେଣ୍ଡ କରିଦିଏ। ଦେଖୁଥିବେ ତ ମୋ ହଷ୍ଟେଲ୍ ବି କେହି ନାହାନ୍ତି, ମୋ ରୁମମେଟ୍ ବି କେହି ନାହାନ୍ତି। ସମସ୍ତେ ଦୁଇ ଜଣଙ୍କର ୱାର୍କ ଫ୍ରମ୍ ହୋମ୍, ଘରକୁ ପଳେଇଛନ୍ତି। ଆଉ ଜଣେ ଯିଏ ଥିଲା, ସିଏ ତାର ଅଫିସ୍ ଆଜି ଅଛି, ତାର ଟିକେ କାମ ଅଛି କ'ଣ ସଣ୍ଡେରେ, ସେ ବାହାରକୁ ପଳେଇଛି। ସବୁ ମୁଁ ଏକଲା ଆଜି ଅଛି ରୁମ୍ରେ। ବାସ୍, ସଣ୍ଡେ ଦିନ ଏମିତି ମୋର କାଟେ। ଆପଣମାନେ କେମିତି କଟନ୍ତି କ'ଣ ମୁଁ ତ ଜାଣିନି, ବଟ୍ ମୋ ସଣ୍ଡେ ହେଉଛି ଏମିତି ଥାଏ। ମୁଁ ଏକଲା ରହିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ଏକଲା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଆଉ ବେଶୀ ବୋରିଂ ଲାଗିଲେ କି ଇଏ ଲାଗିଲେ ଗୋଟେ ମୁଭି ଲଗେଇ ଦେଖିଦିଏ ଟାଇମ୍ ସ୍ପେଣ୍ଡ ପାଇଁ। ଗୋଟେ ଭଲ ତେଲୁଗୁ ମୁଭିଟେ ଦେଖିକି, ଗୋଟେ ତେଲୁଗୁ ମୁଭି ଦେଖିକି ଶୋଇପଡ଼େ। ଠିକ୍ ଅଛି ସାଙ୍ଗମାନେ, ଆଉ ନିଦ ଲାଗିଲାଣି ଏବେ। ପେଟେ ଖାଇସାରିଲା ପରେ ଆଉ ଚେଇଁ ହେବନି, ପ୍ରବଳ ନିଦ ଲାଗିଲାଣି। ସୋ ନେକ୍ସଟ ଭିଡ଼ିଓ ପୁଣି ମିଶିବା। ସେତେବେଳେ ସବୁବେଳେ ଆପଣମାନେ କେୟାରଫୁଲ୍ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ ଆଉ ସବୁବେଳେ ସାବଧାନ ରୁହନ୍ତୁ। ନିଜ ପରିବାର ପାଇଁ କିଛି କରନ୍ତୁ ଆଉ ନିଜ ପାଇଁ କିଛି କରନ୍ତୁ, ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। Thank you guys, love you all, bye bye, take care.
ତ କେତେ